ସହିତ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଯୋଡ଼ି ହେଉଛନ୍ତି। ଶ୍ରୀ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ଭବାନୀ କରିବେ କି ବାସ୍ତବରେ ଏ ସ୍ଥିତି କାହିଁକି ଉପୁଜିଲା?
ନମସ୍କାର, ନମସ୍କାର,
ଭବାନୀ।
ଦେବାଶିଷ ବାବୁ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ।
ନମସ୍କାର ଭବାନୀ, ନମସ୍କାର।
ଦେବାଶିଷ ବାବୁ, ଆପଣ ଜାଣିଛନ୍ତି ଏ ନିଷ୍ପତ୍ତି ଅତ୍ୟନ୍ତ ଅପ୍ରୀତିକର ହେଇଛି, ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହେଇଛି। ଆପଣ ଜଣେ ଟାଣୁଆ ସାଂସଦ, ଆପଣ ଜଣେ ଭଲ ଦକ୍ଷ ବିଧାୟକ, ବିଜେଡ଼ିରେ ସବୁଠୁ ନବୀନ ପଟ୍ଟନାୟକଙ୍କର ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ କାହାକୁ ଅଛପା ନାହିଁ, ଅନ୍ୟମାନେ ଯେତେ ଯିଏ ଦାବି କରନ୍ତୁ। ଏମିତି କ'ଣ ପରିସ୍ଥିତି ହେଲା ଦେବାଶିଷ ବାବୁ ଯେ ଦଳ ହଠାତ୍ ନିଷ୍ପତ୍ତି ବଦଳାଇଲା?
ମୁଁ ନିଜେ ସେଇଟା ବୁଝିପାରିଲିନି ବୋଲି ମୁଁ ଏଇ ନିଷ୍ପତ୍ତି ବିରୁଦ୍ଧରେ ଗୋଟେ ପ୍ରକାର ମୋର ମାନେ ସମର୍ଥନ ଜଣେଇଲି ନାହିଁ। ଆଉ ସେଇ ଦୃଷ୍ଟିରୁ ମୁଁ ସେଇଥିପାଇଁ ଅବର୍ଜନ କଲି ଭୋଟଟାକୁ। କାହିଁକି ତିନି ତିନି ଥର ଆମର 2 ଥର ସାଂସଦୀୟ ଦଳ ମିଟିଂର ରାଜ୍ୟସଭା ନବୀନ ବାବୁ କହିଥିଲେ ଆମେ ଏଟା ଘୋର ବିରୋଧ କରିବୁ।
ଠିକ,
ତାପରେ ଯେତେବେଳେ ସଂଖ୍ୟାଲଘୁର ଏଇ ଚର୍ଚ୍ଚା, ଏଇ ୱାକଫ ବିଲ୍କୁ ନେଇକରି ଶଙ୍ଖ ଭବନରେ ଚର୍ଚ୍ଚା ହେଲା, ଯୋଉଠିକି ନବୀନ ପଟ୍ଟନାୟକ ସ୍ୱୟଂ ଆସିଲେ, ସେଠି ମଧ୍ୟ କହିଲେ କି ଆମେ ଏଇ ବିଲ୍କୁ ବିରୋଧ କରିବୁ। ପରବର୍ତ୍ତୀ ସମୟରେ ଇଫ୍ତିଆର ପାର୍ଟି, ଯୋଉଟା ଆମର ମୁଜିବୁଲ୍ଲା ଖାନ, ମୁନ୍ନା ଖାନ ସଂଖ୍ୟାଲଘୁ ଲିଡର ହିସାବରେ ଡାକିଥିଲେ, ସେଠି ମଧ୍ୟ ସେଇ କଥାଟାକୁ ରଖିଲେ। ଏବଂ ଯୋଉଦିନ ପାର୍ଲାମେଣ୍ଟାରୀ ବିଲ୍ର ଡିସ୍କସନ ଏବଂ ଭୋଟିଂ ହବାର ଥିଲା, ସେଦିନ ବିଜୁ ଜନତା ଦଳ ତରଫରୁ ମୁନ୍ନା ଖାନ, ମୁଜିବୁଲ୍ଲା ଖାନକୁ କହିବାକୁ ଦଳ ତରଫରୁ ଅନୁମତି ମିଳିଥିଲା।
ଆଜ୍ଞା।
ଏବଂ ସେ ତାଙ୍କ ଆରମ୍ଭ ସ୍ପିଚରେ କହିଲେ କି ଏଇ ମୋ ନେତା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଏଇ ବିଲ୍କୁ ସମର୍ଥନ ନ ଦେବାକୁ ବିଜୁ ଜନତା ଦଳକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିସାରିଲା ପରେ ତାଙ୍କର 10 ମିନିଟର ସେ ତାଙ୍କର ଟିପ୍ପଣୀ ରଖିଲେ କାହିଁକି ଏଇ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇପାରିବନି।
ପୁଣି କୋଉଠି ଅସୁବିଧା ହେଲା?
ଏଇଟା ଅନ୍ ରେକର୍ଡ ଅଛି ସାଂସଦରେ।
ହୁଁ
ତାଙ୍କର ଏଇ ଯୋଉ ମତ ରଖିଲା ପରେ 6:30, 6ଟା ବେଳକୁ ଗୋଟେ ଟ୍ୱିଟ୍ ଆମେ ପାଇଲୁ ସାଂସଦ ମାନେ ଆମର ସାଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କ ଠାରୁ କି ବିଜୁ ଜନତା ଦଳଙ୍କ ସାଂସଦ ମାନଙ୍କୁ ଏ ସୂଚନା ଦିଆଯାଉଛି କି ନିଜ ବିବେକ ହିସାବରେ ସେ ଭୋଟ କରିବେ, ବିଜୁ ଜନତା ଦଳର କୌଣସି ହ୍ୱିପ୍ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ।
ତେଣୁ ମୁଁ ଭାରି ଆଶ୍ଚର୍ଯ୍ୟ ହେଲି କି ଆମ ଦଳ କିଭଳି ଭାବରେ ଇଏ ଡୁଆଲ ପଲିସିକୁ ଯାଉଛି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ବିଲ୍ଟା ପାସ୍ ହେବାକୁ ଯାଉଛି, ଯେତେବେଳେ ବିଲ୍ ପାଇଁ ଭୋଟିଂ ହେବାକୁ ଯାଉଛି,
ବାସ୍ତବରେ ହଁ
ସେଇ ସମୟରେ ଏଇଭଳି ଗୋଟେ ଟ୍ୱିଟ୍ ଆସିବା ପଛରେ ରହସ୍ୟଟା କଣ ମୁଁ ବୁଝିପାରିଲି ନାହିଁ।
ହଁ ଏ ହଁ,
ତେଣୁ ମୁଁ ମୋର ନିଜସ୍ୱ ନିଷ୍ପତ୍ତି ନେଲି।
ଶ୍ରୀଯୁକ୍ତ ସାମନ୍ତରାୟ, ସନ୍ଧ୍ୟା 6:30ରେ ଆପଣ ଜାଣିଲେ ଯେ ଦଳ ନିଷ୍ପତ୍ତି ପରିବର୍ତ୍ତନ କରିଛି, ରାତି 2ଟା ପରେ ଭୋଟିଂ ହେଲା।
ହଁ,
ଇଏ 6 ଘଣ୍ଟା ଭିତରେ ଆପଣଙ୍କର ନବୀନ ବାବୁଙ୍କ ସହ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କ ଦଳରେ ଆଉ କାହାର ନାହିଁ। ଆପଣ ତ ନବୀନ ପଟ୍ଟନାୟକ,
ନାଇଁ ନାଇଁ, ମୁଁ ଦଳର କାହାକୁ ପହଞ୍ଚି ପାରିଲିନି।
ଆପଣ ନବୀନ ପଟ୍ଟନାୟକ ସାଙ୍ଗେ କଥା ହେବାକୁ ଚାହିଁଲେ କି
ଦଳର ମତେ ଅନେକ ଲୋକ ଫୋନ କରିଛନ୍ତି, ମିଶ୍ର ଫୋନ କରିଛନ୍ତି, ପ୍ରଫୁଲ୍ଲ ସାମଲ ଫୋନ କରିଛନ୍ତି, ପ୍ରତାପ ଜେନା ଫୋନ କରୁଛନ୍ତି, ଭାଇ କଣ ହେଲା, ଏଇ ପ୍ରକାର କାହିଁ ନିଷ୍ପତ୍ତି ନିଆଗଲା?
ନାଇଁ? ସେ ଠିକ୍ ଅଛି, କିନ୍ତୁ ଆପଣ ନବୀନ ପଟ୍ଟନାୟକ ପାଖରେ ପହଞ୍ଚି ପାରିଲେ କି? ଆପଣ ନବୀନ ପଟ୍ଟନାୟକଙ୍କୁ ଫୋନ୍ କଲେ କି, ଆଜ୍ଞା ଆପଣ କାହିଁ ନିଷ୍ପତ୍ତି ବଦଳାଇଲେ
ମୁଁ ଦିଲ୍ଲୀରେ ସାଂସଦ ଭିତରେ ଥିଲି। ସାଂସଦ ଭିତରେ କୋଉଠି ସେଠି କାମ କରେ କି? ମୁଁ ସାଂସଦ ଭିତରେ ଥିଲି, ପାର୍ଲାମେଣ୍ଟ ହାଉସରେ ଥିଲି।
ବର୍ତ୍ତମାନ? କିନ୍ତୁ ଆପଣ ଭାବୁଛନ୍ତି କି ଯେଉଁ ନବୀନ ପଟ୍ଟନାୟକଙ୍କ ସହିତ ଆପଣ ମିଶିଛନ୍ତି, ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ଯେ ଏକଥା ବିରୋଧ କରାଯିବ, ସଂସଦରେ ଆପଣଙ୍କ ସାଂସଦ କହୁଛନ୍ତି ବିରୋଧ କରାଯିବ, କିଏ ଡିଲ୍ କଲା ଦେବାଶିଷ ବାବୁ ଯେ ହଠାତ୍ ସସ୍ମିତ ପାତ୍ର ତାଙ୍କ ନିଷ୍ପତ୍ତି ବଦଳାଇଲେ?
ଶୁଣନ୍ତୁ, ମୁଁ ଭାବୁଛି ଏଠି ତାଙ୍କର ଯିଏ, ଶୁଣନ୍ତୁ, ତାଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ଅଛନ୍ତି, ଏଇ କୋଉଠି ନା କୋଉଠି ତାଙ୍କର ଏଇଟା ହଉଛି ଭୁଲ ନିଷ୍ପତ୍ତି।
କିଏ ପରାମର୍ଶଦାତା?
ତ ନବୀନ ପଟ୍ଟନାୟକ ଜାଣନ୍ତୁ କି ତାଙ୍କ ପରାମର୍ଶଦାତା ଯିଏ ଅଛନ୍ତି ସେଟା ସମସ୍ତେ ଜାଣିଛନ୍ତି,
ସେ ପରାମର୍ଶଦାତା କିଏ ଯିଏ ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ଏବଂ ଆପଣ ଜାଣିନାହାନ୍ତି? କିଏ ସେ? କିଏ ସେ? ଆମେ
ନା ନଉନାହାନ୍ତି
ଏଇଟା କିଛି ଅଛୁପା ନାହିଁ।
ଜାଣିବାକୁ ଚାହୁଁଛୁ।
ଦେବାଶିଷ ବାବୁ,
ଦେବାଶିଷ ବାବୁ,
ଏଇଠି କିଛି ମୁଁ କାହାକୁ ନାଁ ଧରିବାର ନାହିଁ ମୋର।
ନା ନଉନାହାନ୍ତି।
ଆପଣ ଏତେ ବରିଷ୍ଠ ନେତା।
ଆପଣ କଣ ନା ନେବା ପାଇଁ ଡରୁଛନ୍ତି ଦେବାଶିଷ ବାବୁ? ନା ନେବା ପାଇଁ ଡରୁଛନ୍ତି ଆପଣଙ୍କ ଭଳିଆ ବରିଷ୍ଠ ନେତା?
କୁହନ୍ତୁ, କିଏ ବରିଷ୍ଠ ନେତା?
ଦେବାଶିଷ ସାମନ୍ତରାୟଙ୍କ ଭଳି ବରିଷ୍ଠ ନେତା, ପରାମର୍ଶଦାତା କିଏ ଅଛନ୍ତି, ଆପଣ ନାଁ ନେବେ ଏତିକି କଥାକୁ ଡରୁଛନ୍ତି?
ମୁଁ ତ ନିଜେ, ମୁଁ ତ କହୁଛି ମୁଁ ପରାମର୍ଶଦାତା ନୁହଁ। ଆମକୁ ପରାମର୍ଶ ଦିଆଯାଇଥିଲା ସାଂସଦ ହିସାବରେ, ଆମେ ତାକୁ ଫଲୋ କରୁଥିଲୁ।
ନାଇଁ ଦେବାଶିଷ ବାବୁ,
ଲାଷ୍ଟ ମୋମେଣ୍ଟରେ ନବୀନ ବାବୁଙ୍କର କୋଉ ପରାମର୍ଶଦାତା ଏଇ ପ୍ରକାର ନବୀନ ବାବୁଙ୍କ ମତ ପରିବର୍ତ୍ତନ କଲେ, ସେଇଟା ଆପଣମାନେ ଜାଣନ୍ତୁ।
ଆମେ ସେଇ କଥା ଜାଣିବାକୁ ଚାହୁଁଛୁ। ଦେବାଶିଷ ବାବୁ, ଏଣ୍ଟାୟାର ବିଜୁ ଜନତା ଦଳ କର୍ମୀଙ୍କଠାରୁ ଆରମ୍ଭ କରି ଓଡ଼ିଶାର ଗୋଟେ ମୁଖ୍ୟ ବିରୋଧୀ ଦଳର ଭୂମିକା ଉପରେ ଯେତେବେଳେ ଲୋକମାନେ ନଜର ରଖୁଛନ୍ତି, ଆପଣ ନିଜେ ଯଦି ସାଂସଦ ଜାଣିପାରୁନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ କିଏ ବା ସାହସ କରୁନାହାନ୍ତି, ଆପଣ ଭାବୁଛନ୍ତି ଯେଉଁଠି ଦେବାଶିଷ ସାମନ୍ତରାୟ ସାହସ କରୁନାହାନ୍ତି ସେଇଠି ସସ୍ମିତ ପାତ୍ର ତାକୁ ସାମ୍ନା କରିପାରିବେ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟାଏ କଥା, ସେଇ କଥା କେବଳ ଉତ୍ତର ନବୀନ ପଟ୍ଟନାୟକ ରଖିପାରିବେ, କାହିଁକି ସେ ମତ ପରିବର୍ତ୍ତନ କଲେ, କାହିଁକି କଲେ, କାହା କଥାରେ କଲେ।
କାହିଁକି ନବୀନ ପଟ୍ଟନାୟକ 48 ଘଣ୍ଟା ଧରିକିରି ଏ ପ୍ରସଙ୍ଗରେ ନୀରବ ଅଛନ୍ତି ଦେବାଶିଷ ବାବୁ?
ତେଣୁ ମୋ ପାଖରୁ ସେ ସ୍ପେକୁଲେସନଟା ନିଅନ୍ତୁ ନାହିଁ।
ନାଇଁ ଦେବାଶିଷ ବାବୁ, ଆପଣ ଭାବନ୍ତୁ,
ମୁଁ ଯେତିକି କହିବାର କହିଲି କି ତାଙ୍କର ପରାମର୍ଶଦାତା କିଏ ଆପଣମାନେ ଜାଣିଛନ୍ତି।
ଆପଣ ଭିକେ ପାଣ୍ଡିଆନକୁ ଯଦି ଇଙ୍ଗିତ କରୁଥାନ୍ତି,
ଆପଣ କହୁନା। ହଁ,
ଶୁଣନ୍ତୁ, ମୁଁ ଯାହା କହିବାର ସେତିକି କହିଲି।
ଦେବାଶିଷ ବାବୁ, ଆପଣ ଭିକେ ପାଣ୍ଡିଆନକୁ ଇଙ୍ଗିତ କରୁଛନ୍ତି କି?
ଆଉ କନକ ଟିଭିକୁ ମୁଁ ଧନ୍ୟବାଦ ଦଉଛି।
ଆପଣ ଭିକେ ପାଣ୍ଡିଆନକୁ ଇଙ୍ଗିତ କରୁଛନ୍ତି କି ସେ ପରାମର୍ଶ ଦେଇଛନ୍ତି?
ଫୋନ ଲାଇନ କଟି ଯାଇଛି ଭବାନୀ। ଏବଂ ଇଏ ବଡ଼ ପ୍ରଶ୍ନ, ମୂଳ ପ୍ରଶ୍ନ, ଯୋଉ ପେଞ୍ଚଟିକୁ ଆପଣ ଧରିଲେ ଭିକେ ପାଣ୍ଡିଆନ ପରାମର୍ଶଦାତା, ବାସ୍ତବରେ ଭିକେ ପାଣ୍ଡିଆନଙ୍କ ଇନଷ୍ଟ୍ରକ୍ସନରେ ବା ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଇଏ ଯୋଉ ଷ୍ଟାଣ୍ଡ ଥିଲା ବିଜୁ ଜନତା ଦଳର, ସେ ଷ୍ଟାଣ୍ଡ ପରିବର୍ତ୍ତନ ହେଇଛି କି? ଦେବାଶିଷ ସାମନ୍ତରାୟ ଭବାନୀ ବଡ଼ କଥା କହିଲେ କି ଏଇ 4-6 ଘଣ୍ଟା ଭିତରେ କଣ ଏମିତି ହେଇଗଲା କି ସସ୍ମିତ ତାଙ୍କର ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କଲେ?
ଦେଖନ୍ତୁ, ପୁରା ଦେବାଶିଷ ସାମନ୍ତରାୟଙ୍କ କଥାରୁ ଦୁଇଟି କଥା ତ ଅତ୍ୟନ୍ତ ସ୍ପଷ୍ଟ ଦିଶୁଛି। ଗୋଟିଏ କଥା ହେଉଛି, 6 ଘଣ୍ଟା ପୂର୍ବରୁ ସଂସଦୀୟ ଦଳ ପାଖରେ ଏ ଖବର ଥିଲା, ରାଜ୍ୟସଭା ସାଂସଦମାନେ ଜାଣିଲେ, ତାଙ୍କ ନିଷ୍ପତ୍ତି ଯାହା ତାଙ୍କୁ ଶୁଣାଯାଇଥିଲା ତାହା ପରିବର୍ତ୍ତନ ହେଇଛି। ଏଇଥିରେ ଗୋଟିଏ ନିଷ୍କର୍ଷ ଆସୁଛି, ଦଳର ନେତାଙ୍କ ଠାରୁ ଦଳର ସଭାପତି ଏତେ ଦୂରରେ ଅଛନ୍ତି ଯେ 6 ଘଣ୍ଟା ଭିତରେ ଦଳର କୌଣସି ଜଣେ ସାଂସଦ ବି ନବୀନ ପଟ୍ଟନାୟକ ପାଖେ ପହଞ୍ଚି ପାରିଲେନି, ତାଙ୍କଠୁ ଗୋଟେ କ୍ଲାରିଫିକେସନ ଆଣିପାରିଲେନି। This is point number 1। ଦ୍ୱିତୀୟ ପଏଣ୍ଟ ହେଉଛି, ଯାହା ଦେବାଶିଷ ସାମନ୍ତରାୟ ବୁଲେଇ ବଙ୍କେଇକିରି କହିଲେ, କିଏ ଜଣେ ପରାମର୍ଶଦାତା ବା ନବୀନ ପଟ୍ଟନାୟକଙ୍କର ମୁଖ୍ୟ ପରାମର୍ଶଦାତା ୟାକୁ ସେ ବଦଳାଇ ଦେଇଛନ୍ତି। ତା ଅତଏବ ସେ ଭି କେ ପାଣ୍ଡିଆନଙ୍କ ନାଁ ନେବାକୁ ଚାହୁଁନାହାନ୍ତି, କିନ୍ତୁ ଏକଥା ସତତା ମାନେ ଯେ ଭି କେ ପାଣ୍ଡିଆନ ଆଜି ଦିନରେ ବି ବିଜେଡ଼ିର ନିଷ୍ପତ୍ତି ନେଉଛନ୍ତି, ଯଦିଓ ସେ ରାଜନୀତିରେ ନାହାନ୍ତି, ଯଦିଓ ସେ ଦଳରୁ ଦୂରେଇ ସାରିଛନ୍ତି ଏବଂ ଏକଥା ବି ଚର୍ଚ୍ଚା ହେଉଛି ଯେ ସେ ଏବେ ବିଦେଶକୁ ପଳାଇବେ, ବିଜେଡ଼ିଠୁ ଅଲଗା ହେଇଯିବେ।
ଆକ୍ଟିଭ ଅଛନ୍ତି।
ତା ଅର୍ଥ ଦଳ ନେତାମାନଙ୍କ ଭିତରେ ଗୋଟେ ଡର ଅଛି ଯେ ଆଜି ବି ଭି କେ ପାଣ୍ଡିଆନଙ୍କ ନିଷ୍ପତ୍ତିରେ ନବୀନ ପଟ୍ଟନାୟକ ଉଠ ବସ ହେଉଛନ୍ତି। ଏଭଳି ଗୋଟେ ବଡ଼ କଥା କହିବାକୁ ସାଂସଦମାନେ ସାହସ କରୁଛନ୍ତି।
ବିଲକୁଲ।
ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ପୁରା ଦେଖୁଛନ୍ତି ଗଣେଶ୍ୱର ବେହେରା, ବଦ୍ରି ପାତ୍ର, ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ଯେଉଁମାନେ ଆଜି ଦିନରେ ସାମ୍ନାକୁ ଏ ଘଟଣା ଆସିଛନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଯଦି ଆପଣ କହିବେ, ଜଣେ ରାଜନୀତି ବିଶ୍ଳେଷକ ହିସାବରେ ମୁଁ ତ ସିଧା ସିଧା କହିବି, ସେମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଏ ପ୍ରଶ୍ନ ବା କାର୍ଯ୍ୟାନୁଷ୍ଠାନ ଦାବି ସସ୍ମିତ ପାତ୍ରଙ୍କ ପାଇଁ ନୁହେଁ, ଇଏ ଦାବି ସିଧାସଳଖ ନବୀନଙ୍କ ନେତୃତ୍ୱ ଉପରେ ଉଠିଲାଣି। ନବୀନ ପଟ୍ଟନାୟକଙ୍କୁ ଏତେ ବଡ଼ ପ୍ରଶ୍ନ କେବେ କେହି କରିବାକୁ ସାହସ କରିନି ବିଜେଡ଼ି ଭିତରେ ଯେ ଆପଣ ଏଇଭଳି ଭାବରେ ଗୋଟେ ନିଷ୍ପତ୍ତି ନେଇଛନ୍ତି ବା ଆପଣଙ୍କ ତରଫରୁ ଜଣେ କିଏ ନିଷ୍ପତ୍ତି ନେଇଗଲା ଯେ ଭୁଲ ହେଇଗଲା, ଏଭଳି ଗୋଟେ ପ୍ରଶ୍ନ କେବେ ସାହସ କରିବାକୁ ବିଜୁ ଜନତା ଦଳ ଭିତରେ କେହି ସାହସ କରିନଥିଲେ।
ବିଲକୁଲ। ଏବଂ ଏ ବିଶୃଙ୍ଖଳା ଆପଣ ତଳ ଦିନରେ ଦେଖିନଥିବେ। ବିଜୁ ଜନତା ଦଳରେ ଏତେ ବିଶୃଙ୍ଖଳା ଗଣମାଧ୍ୟମ ସାମ୍ନାରେ ଆସୁଛି, ପ୍ରତ୍ୟେକ ସମୟରେ ଡେଭଲପମେଣ୍ଟ ଆସୁଛି, ଯାହାକୁ ନେଇକି ଚର୍ଚ୍ଚା କରୁଛୁ।